ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 18 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଦେଶ ବିଦେଶର କେତୋଟି ନୂଆ ନୂଆ ଖବର ନେଇ ଆସିଛି। କାଳିଆ ଯୋଜନାଠାରୁ ପିଏମ୍ କିଷାନ ଯୋଜନା, ରାସନ କାର୍ଡ, ପାଣିପାଗର ସୂଚନା ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବର, ଭାରତୀୟ ପାଣିପାଗ ବିଭାଗ ଚେତାବନୀ, ଗରମରୁ ମିଳିବ ଆଶ୍ୱସ୍ତି। ଆଗାମୀ 5 ଦିନରେ ଏହି ରାଜ୍ୟରେ ହେବ ପ୍ରବଳ ବର୍ଷା। ପାଣିପାଗ ବିଭାଗ ଅନୁସାରେ ଉତ୍ତର ପୂର୍ବ ଭାରତର ଅରୁଣାଚଳ ପ୍ରଦେଶରେ 19ରୁ 21, ଆସାମ, ମେଘାଳୟ, ମଣିପୁର, ମିଜୋରାମ, ତ୍ରିପୁରାରେ ମେ 17ରୁ 21 ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ମେଘାଳୟରେ ମେ 17 ଏବଂ 18ରେ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି ହୋଇଛି। ଉତ୍ତର ପଶ୍ଚିମ ଭାରତକୁ ଲକ୍ଷ୍ୟ କଲେ ହରିୟାଣା, ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶରେ ଆଜି ଓ ରାଜସ୍ଥାନରେ ମେ 17 ଏବଂ ଧୂଳିଝଡ଼ ହେବାର ସତର୍କ ସୂଚନା ଜାରି କରାଯାଇଛି। ଏହାଛଡ଼ା ଉପକୂଳ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଗଙ୍ଗୀୟ ପଶ୍ଚିମବଙ୍ଗରେ ଆଜି ବା ସୋମବାର ଏବଂ ଦକ୍ଷିଣ ଉତ୍ତରପ୍ରଦେଶରେ ମେ 20 ଏବଂ 21ରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବ ଭାରତ ଅଞ୍ଚଳରେ ନଜର ପକାଇଲେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଠାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସିକିମ, ସମସ୍ତ ହିମାଳୟ ପଶ୍ଚିମବଙ୍ଗରେ ମେ 17 ଏବଂ 18 ପ୍ରବଳ ବର୍ଷା ହୋଇପାରେ। ଗଙ୍ଗୀୟ ପଶ୍ଚିମବଙ୍ଗରେ ମେ 17 ଏବଂ 18ରେ ବର୍ଷା ସହିତ କୁଆପଥର ମାଡ଼ ହେବ ବୋଲି ମଧ୍ୟ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ମିଳିବ ସବସିଡି। 1.8 ଲକ୍ଷ କୋଟି ଟଙ୍କାକୁ ମିଳିଲା ମଞ୍ଜୁରୀ। ଦେଶର କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିଛନ୍ତି ମୋଦି ସରକାର। ଖରିଫ ଋତୁ ପାଇଁ କେନ୍ଦ୍ର ସରକାର 1.81 କୋଟି ଟଙ୍କାର ଉର୍ବରକ ସବସିଡିକୁ ମଞ୍ଜୁରୀ ଦେଇଛନ୍ତି। କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ଆସିବା ପୂର୍ବରୁ କୃଷକମାନଙ୍କ ପାଇଁ ଆଉ ଏକ ଖୁସି ଖବର ପାଇଛନ୍ତି ଦେଶର କୋଟି କୋଟି କୃଷକ। ଏନେଇ ମନସୁଖ ମାଣ୍ଡଭୀୟ କହିଛନ୍ତି ଯେ ଦେଶରେ 325ରୁ 350 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ଉପଯୋଗ ହେଉଛି। ସେହିପରି 100ରୁ 125 ଲକ୍ଷ ମେଟ୍ରିକ୍ ଟନ୍ ଡିଏପି ଏବଂ ଏନ୍ପିକେ ବ୍ୟବହାର ହେଉଥିବା ବେଳେ 50ରୁ 60 ଲକ୍ଷ ମେଟ୍ରିକ୍ ଟନ୍ ଏମ୍ଓପି ବ୍ୟବହାର କରାଯାଉଛି। ତେବେ ଏମ୍ଆର୍ପି ବୃଦ୍ଧି ନ ହେବା ପାଇଁ ସବସିଡି ବଢ଼ାଇଛନ୍ତି ମୋଦି ସରକାର, ଯାହାଦ୍ୱାରା ଉଚିତ ସମୟରେ କୃଷକମାନଙ୍କୁ ସାର ମିଳିପାରିବ। ଖରିଫ ଫସଲ ପାଇଁ ସାର ମୂଲ୍ୟ ବୃଦ୍ଧି ନ କରାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିପାଇଁ ଭାରତ ସରକାର ଖରିଫ ଋତୁର ଫସଲ ପାଇଁ ସବସିଡିର 1,08,000 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଜାରି ହେଲା ବିପିଏଲ୍ ରାସନ କାର୍ଡଧାରୀଙ୍କ ନୂଆ ଲିଷ୍ଟ, ଚେକ୍ କରନ୍ତୁ ଆପଣଙ୍କ ନାମ। ସରକାର ବିପିଏଲ୍ ଧାରୀଙ୍କର ଏକ ନୂତନ ତାଲିକା ପ୍ରକାଶ କରିଛନ୍ତି। ରାଜସ୍ଥାନ ଖାଦ୍ୟ ବିଭାଗ ରାସନ କାର୍ଡରୁ ଅନଲାଇନରେ ମଧ୍ୟ ସୂଚନା ଦିଆଯାଉଛି। ଏଥିପାଇଁ କିଛି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଏହାପରେ ତାଲିକା ଆପଣଙ୍କ ନାମ ଦେଖିବାକୁ ମିଳିବ। ଏହି ବିପିଏଲ୍ ରାସନ କାର୍ଡ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିବାକୁ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ବିପିଏଲ୍ ରାସନ କାର୍ଡ ତାଲିକା ଦେଖିବାକୁ ପ୍ରଥମେ ଏହାକୁ food.raj.nic.in ନାମକ ୱେବସାଇଟ୍ରେ ଅପଲୋଡ଼ କରନ୍ତୁ। ଏହାପରେ ରାସନ କାର୍ଡ ଧାରଣ କରିଥିବା ସ୍ତମ୍ଭରେ ରାସନ କାର୍ଡ ବାଛନ୍ତୁ। ଏଥିରେ ଥିବା ଜିଲ୍ଲାର ନାମ ଚୟନ କରନ୍ତୁ। ଏହାପରେ ତୁମର ଅଞ୍ଚଳ ନାମ ବାଛ ଓ ଗାଁ ଏବଂ ସହର ରାସନ କାର୍ଡ ବାଛ। ଏହାପରେ ତୁମର ବ୍ଲକକୁ ବାଛନ୍ତୁ। ଏହାପରେ ତୁମର ପଞ୍ଚାୟତର ନାମ ଚୟନ କର। ଏହାପରେ ତୁମ ଗାଁର ନାମ ବାଛନ୍ତୁ। ବର୍ତ୍ତମାନ ରାସନ ଦୋକାନ ନାମ ଚୟନ କରନ୍ତୁ। ଏହାପରେ ଯଦି ଆପଣ ଯୋଗ୍ୟ, ତେବେ ରାସନ କାର୍ଡ ତାଲିକାର ସାମ୍ନାରେ ଦେଖାଯିବ।